ଟ୍ରିପଲ୍ ଏ ଖୋର୍ଦ୍ଧାରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଦିବସ ଓ ନୂଆଖାଇ ପାଳିତ। ରବିବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଦିବସ ଓ ନୂଆଖାଇ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ଏବଂ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି ଉପସ୍ଥିତ ଥିଲେ। ଉଚିତ ସମୟରେ ଅତିଥିଙ୍କ ଦ୍ୱାରା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଏବଂ ନୂଆଖାଇର ମହତ୍ତ୍ୱ ପ୍ରତିପାଦନ କରାଯାଇଥିଲା। ପରେ ପରେ ବିଦ୍ୟାଳୟର ଓଡ଼ିଆ ଓ ଇଂରାଜୀ ବିଭାଗ ଦ୍ୱାରା ଆୟୋଜିତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେରେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ, ଇଂରାଜୀ ଓ ଓଡ଼ିଆ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ ଖୋର୍ଦ୍ଧା ଜିଲ୍ଲାର ହାଡ଼ପଦା ସ୍ଥିତ ଏକ ବୃଦ୍ଧାଶ୍ରମ ଯାଇ ସେଠାରେ ଥିବା ଅନ୍ତେବାସୀମାନଙ୍କ ସହିତ କିଛି ମୁହୂର୍ତ୍ତ କଟାଇଥିଲେ। ଏଠି ରହିବା ସମୟରେ ପିଲାମାନେ ସେମାନଙ୍କ ଭଲମନ୍ଦ ବୁଝିବା ସହିତ ନାଚ ଗୀତ ଏବଂ ସେମାନଙ୍କୁ ଖାଦ୍ୟ ଓ କମଳ ବଣ୍ଟନ କରି ନିଜକୁ ଧନ୍ୟ ମନେ କରିଥିଲେ।
ତୁ ଫୁଲଠାରୁ କୋମଳ, ତୁ ମୋର ସୁନା ମା, ତୁ ମୋ ଗେହ୍ଲି ମା। କେବେ ଧୂଳି ଖାଉଥିଲି ମାଟିରେ, କେବେ ଗଡ଼ି ଯାଉଥିଲି ମାଟିରେ। କେବେ ଧୂଳି ଖାଉଥିଲି ମାଟିରେ, କେବେ ଗଡ଼ି ଯାଉଥିଲି ମାଟିରେ, କେବେ ଜହ୍ନ ମାଗୁଥିଲି ଅଳି କରି, କେବେ ବାଟ ଚାଲିଥିଲି ହାତ ଧରି।
ତାପରେ ବିଦ୍ୟାଳୟର କେଜି ବିଭାଗର ଶିକ୍ଷିକା ଓ ପିଲାମାନେ ପାଳନ କରିଥିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଶିକ୍ଷିକା ଲିପିକା ପଟ୍ଟନାୟକଙ୍କ ଦ୍ୱାରା ମା ସମଲେଇଙ୍କ ପୂଜା ଅର୍ଚ୍ଚନା ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ସମ୍ବଲପୁରୀ ନୃତ୍ୟ ବେଶ ଉପଭୋଗ୍ୟ ହୋଇଥିଲା, ଯାହାକୁ ବିଦ୍ୟାଳୟର ନୃତ୍ୟ ଶିକ୍ଷିକା ମାଳବିକା ଦାସ ସଂଯୋଜନା କରିଥିଲେ। କୁନି କୁନି ଛୁଆମାନେ ସମ୍ବଲପୁରୀ ପୋଷାକରେ ନିଜକୁ ସଜାଇ ପରିବେଶକୁ ଆହୁରି ସୌନ୍ଦର୍ଯ୍ୟମୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷିକା ଅନୁରାଧା ମହାନ୍ତି ପରିଚାଳନା କରିଥିବା ବେଳେ ଶିକ୍ଷିକା ସୁନିତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ବିଭାଗ ଦ୍ୱାରା ଆୟୋଜିତ ଏହି ଦୁଇଟି ମହାନ ଦିବସ ପାଇଁ ବିଦ୍ୟାଳୟର ପରିଚାଳନା କମିଟି ଓ ଅଭିଭାବକଙ୍କ ମାନଙ୍କ ତରଫରୁ ଶୁଭେଚ୍ଛା ବାର୍ତ୍ତା ମିଳିଥିଲା।